ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଉ ସେ ସ୍ପେଶାଲ୍ ଡେଟା କେବଳ ପୋଲିସ ଡିପାର୍ଟମେଣ୍ଟ ପାଇଁ, ମାନେ ଆମ ବାଲେଶ୍ୱର ଜିଲ୍ଲାର ପୋଲିସ ଡିପାର୍ଟମେଣ୍ଟ ପାଇଁକିନା ଆଜି ଗୋଟେ ସ୍ପେଶାଲ୍ ଡେ। ତ ଏଇ ସ୍ପେଶାଲ୍ ଡେ ଅଲରେଡ଼ି ଅଦର ଡିଷ୍ଟ୍ରିକ୍ଟ ମାନଙ୍କରେ ସେଲିବ୍ରେଟ୍ କରିସାରିଲେଣି, ବଟ୍ ଆମର ହେଇନଥିଲା। ଯେତେବେଳେ ଅଦର ଡିଷ୍ଟ୍ରିକ୍ଟରେ ସେଲିବ୍ରେଟ୍ ହେଉଥିଲା, ଆମର ବି ସେତେବେଳେ ହେବାର ଥିଲା, ବଟ୍ ସେତେବେଳେ କିଛି ପ୍ରୋବ୍ଲେମ୍ ଯୋଗୁଁ, ମାନେ ଆମ ଡିଷ୍ଟ୍ରିକ୍ଟରେ କିଛି ଯେଉଁ ଜାଣିଥିବେ ଆପଣମାନେ, ଯେଉଁ ଦଙ୍ଗା ହେଇଥିଲା, ତ ସେତେବେଳେ ଆମର ସେ ସ୍ପେଶାଲ୍ ଡେଟା ସେଲିବ୍ରେଟ୍ କରିବାର ଥିଲା, ବଟ୍ ସେତେବେଳେ ହେଇପାରିନଥିଲା। ସେ ଦଙ୍ଗା ଚକ୍କରରେ ଆମର ଡ୍ୟୁଟି ବି ପୁରା କଣ୍ଟିନ୍ୟୁ ଡ୍ୟୁଟି ପଡ଼ିଥିଲା ସେତେବେଳେ, ତ ସେଥିଲାଗି ଆମର ହେଇପାରିନଥିଲା। ତ ଏବେ ଯେହେତୁ ଆମର ପୁରା ମାହୋଲ କୁଲ୍ ଅଛି, ତ ସେଥିଲାଗି ସେମିତି କିଛି ନାହିଁ। ତ ଏବେ ଆମର ସେ ଡେଟ୍ ଫାଇନାଲ୍ ହେଲା। ତ ଫିର୍ ଆଜି ଆମର ସେ ସ୍ପେଶାଲ୍ ଡେଟା ମିନ୍ସ ଆମର ଆଜି ବଡ଼ାଖାନା। ତ ବଡାଖାନା କେହି କିଛି ଲୋକ ଜାଣିଥିବେ ବଡାଖାନା କ'ଣ ଏଇଟା, ଆଉ କିଛି ଲୋକ ଜାଣିନଥିବେ, ତ ସେଥିଲାଗି ମୁଁ କହିଦେଉଛି। ବଡାଖାନା ହେଲା ଆମର ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ସ୍ପେଶାଲ୍ ଡେ, ମିନ୍ସ ପୋଲିସ ମାନେ ଯେଉଁ ଆପଣମାନେ ଜାଣିଥିବେ, ତାଙ୍କର ସବୁ ପୂଜା ପର୍ବମାନଙ୍କରେ ଡ୍ୟୁଟି ପଡ଼ିଥାଏ। ସେମାନେ କିଛି ଫ୍ୟାମିଲି ମେମ୍ବର ହେଉ କି ସାଙ୍ଗସାଥି କୌଣସି ସେମାନେ ସେଲିବ୍ରେଟ୍ କରିପାରନ୍ତି ନାହିଁ, ସବୁବେଳେ ଡ୍ୟୁଟି ହିଁ ପଡ଼ିଥାଏ। ତ ସେଥିଲାଗି ଏଇଟା ବର୍ଷର ଥରେ ଗୋଟେ ଡେ ଆମର ପ୍ଲାନିଂ କରାଯାଏ, ତ ଯେଉଁଦିନ କି ଆମର ସେଦିନ ସବୁ ପୋଲିସ ଭାଇ ଭଉଣୀମାନେ, ସବୁ ଷ୍ଟାଫ୍ ସମସ୍ତେ ଗୋଟେ ଜାଗାରେ ମିଟ୍ କରନ୍ତି, କଥାବାର୍ତ୍ତା, ମଜାମସ୍ତି, ଖାଇବା ପିଇବା ପୁରା ବହୁତ ବଢ଼ିଆ ସେ ହୁଏ। ତ ଆଜି ଆମର ସେଇ ଦିନ, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ଆମର ଏଠି ସବୁ ଆରେଞ୍ଜମେଣ୍ଟ ହେଇଛି। ଆଉ ଡ୍ୟାନ୍ସ, ସିଙ୍ଗିଂ ଏଗୁଡ଼ା ବି ଆମର ଆଜି ହେବ। ପିଲାମାନେ ଆମର ପାର୍ଟିସିପେଟ୍ କରିଛନ୍ତି। ଆମ ପିଲା, ସିନିୟର ଭାଇମାନେ, ଦିଦିମାନେ, ଆମ ବ୍ୟାଚ୍ର ଭାଇ ଭଉଣୀମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି। ଆଉ କିଛି କିଛି ଭାଇ ଭଉଣୀମାନଙ୍କର ଡ୍ୟୁଟି ବି ଲାଗିଛି, ତ ସେମାନେ ବି ଆସିଯିବେ ସମସ୍ତେ। ଆଉ ଏବେ ତ ସନ୍ଧ୍ୟାବେଳେ ସମସ୍ତେ ରେଡ଼ି ହେଇକି ଯିବେ। ଅଲରେଡ଼ି କିଛି ପିଲା ରେଡ଼ି ହେବା ଷ୍ଟାର୍ଟ କରିଦେଲେଣି, ମୁଁ ହେଲେ ରେଡ଼ି ହେଇନାହିଁ। ମୁଁ ଯାଉଛି ଏବେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଫେରି କଥା ହେବି। ଚାଲନ୍ତୁ। ତ ସାଙ୍ଗମାନେ, ମୁଁ ରେଡ଼ି ହେଇଗଲି, ଆଉ ପିଲାମାନେ ଅଲରେଡ଼ି ସବୁ ରେଡ଼ି ହେଇସାରିଲେଣି। କିଛି କିଛି ପିଲା ରେଡ଼ି ହେଇକି ପଳେଇ, ଲାଇଟ୍ ବନ୍ଦ କରିଦେଲା, ଲାଇଟ୍ ଜଳା, ଲାଇଟ୍ ବନ୍ଦ କରିଦେ, ଭିଡ଼ିଓ କରୁଛି। କିଛି କିଛି ପିଲାମାନେ ଅଲରେଡ଼ି ରେଡ଼ି ହେଇକି ପଳେଇଗଲେଣି, ଆହୁରି କିଛି ପିଲା ଅଛନ୍ତି, ମୁଁ ରହିଯାଇଛି। ଆହୁରି ଆମର ଏପଟେ ଆସୁଛନ୍ତି, ଇଏ ଦୁଇ ଜଣ ରହିଯାଇଥିଲେ ଲାଷ୍ଟକୁ। ଆସ ଆସ। ୟାଙ୍କର ଗେଟଅପ୍, ମୁହଁ ସବୁ ଅନ୍ଧାରିଆ ଦେଖାଯାଉଛି। ମିଲି, ସସ୍ମିତା ଆଗରେ ପଳେଇଗଲା। ଏବେ ଆଉ ଜଣେ ଆସିଲେ ଆମର ଇତି ସୁନ୍ଦରୀ। ଚାଲ ଚାଲ, ୟାକେ ହିଁ ୱେଟ୍ କରୁଥିଲି, ସେତେବେଳଠୁ ରେଡି ହଉଛି ଗଲା ରେଡି। ଆଉ ଜଣକୁ ଏବେ ଦେଖଉଛି ଟିକେ ଖାଲି। କାଜଲ, ତୁ ସିଆଡୁ କୁଆଡୁ ଆଇଲୁ? ଇଏ ଆମର ଡାନ୍ସର। ଯା ଯା ଯା। ୟାକୁ ଦେଖନ୍ତୁ, ୟା ଗେଟଅପ୍ ଟିକେ ଦେଖିଦିଅନ୍ତୁ। ଇଏ ଆମର ଡାନ୍ସ କରିବ, ବାକି ଏତେ ଯାଇ ଆମକୁ କହୁନି କୋଉ ଗୀତରେ ଡାନ୍ସ କରିବ। ସେ କହୁଛି ତ ସେଟା ତମ ପାଇଁ କି ନା ସରପ୍ରାଇଜ ଅଛି।
ଭିଡ଼ିଓ ବି ଦେଖିଲେ ଆପଣ ସରପ୍ରାଇଜ ମିଳିବ ହେଲା।
ହଁ, ସେ ଏତେ ଯାଏ କହୁନି କୋଉ ଗୀତ। ମୁଁ ତାକୁ ପଚାରୁଛି, କହ କହ, କୋଉ ଗୀତ କହ, ସେ କହୁନାହିଁ। ବାକି ଦେଖାଯାଉ ଆଉ ଷ୍ଟେଜ ଉପରେ କ'ଣ ପରଫର୍ମାନ୍ସ କରୁଛି। ଆଉ ହଁ, ଓଡ଼ିଶୀ ନାଚିବ, ମରାଠୀ ତ କ'ଣ ନାକର ଦେଖିକି ଜଣା ପଡୁଛି ସେ ମରାଠୀ।
ଲୁଚିକି ଯାଉଛି, ଦେଖିନବ ସରପ୍ରାଇଜଟା।
ହଁ, ଚାଲ, ଠିକ ଅଛି, ଏବେ ଚାଲନ୍ତୁ ଯିବା ଫିଲ୍ଡ। ତ ଏଇଠୁ ଆମର ଷ୍ଟାର୍ଟ ହେଇଗଲା ଫିଲ୍ଡ। ଏ ମ୍ୟାଡାମ ଆମର ଟୋକନ ଚେକ୍ କରୁଛନ୍ତି। ନିଅନ୍ତୁ ମ୍ୟାଡାମ, ଚେକ୍ କରନ୍ତୁ।
ଆଉ ଆସିବୁନି।
Permission granted.
Yes.
Okay.
ଧନ୍ୟବାଦ। ମୁଁ ଚାହିଁବି ଟିକେ ଜୋରଦାର କରତାଳି ଦେଇ ଟିକେ ଉତ୍ସାହିତ କରିବେ ଏବଂ ଭଲ ପାଇବା के लिए ताली ही भगवान है दोस्तों। ମୁଁ ଚାହିଁବି ଟିକେ ଜୋରଦାର କରତାଳି ଦେଇ ପ୍ରତିଟି କଳାକାରକୁ ଆପଣମାନେ ଟିକେ ସୁଯୋଗ ଦେବେ, ଭଲ ପାଇବା ଦେବେ ଏବଂ ଆତ୍ମୀୟତା ଦେବେ। ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜିକାର କାର୍ଯ୍ୟକ୍ରମକୁ ଆମେ ଟିକେ ଆଗକୁ ବଢ଼ାଇବା। ତ ଏବେ ମୁଁ ଯାହାକୁ ଡାକିବା ପାଇଁ ଚାହିଁବି, ସେ ହେଉଛନ୍ତି ଏଇ ପୋଲିସ ବାହିନୀରେ କାର୍ଯ୍ୟରତ। ତାଙ୍କର ଗୀତ ମାଧ୍ୟମରେ, କଣ୍ଠ ମାଧ୍ୟମରେ ଆମ ସମସ୍ତଙ୍କୁ ସେ ଆଜି ଉତ୍ସାହିତ କରିବେ, ପୁଲକିତ କରିବେ, ମନ୍ତ୍ର ବିମୁଗ୍ଧ କରିବେ। ମୁଁ ଚାହିଁବି ଟିକେ ଢେର ସାରା ଭଲ ପାଇବା ଏବଂ ତାଳି ଦେଇ ସ୍ୱାଗତ କରିବା ତନ୍ମୟ ଭାଇଙ୍କୁ। ଆଉ ଖାସ କରି ନେଇ ଆସିଛନ୍ତି ଆପଣ ସମସ୍ତଙ୍କ ପାଇଁ।
ଦିଦି, ଟିକେ ହାଇ କରିଦିଅ।
गणनायकाय गणदैवताय गणाध्यक्षाय धीमहि, गुणशरीराय गुणमण्डिताय गुणेशानाय धीमहि, गुणातीताय गुणाधीशाय गुणप्रविष्टाय धीमहि, एकदन्ताय वक्रतुण्डाय गौरीतनयाय धीमहि, गजेशानाय भालचन्द्राय श्रीगणेशाय धीमहि।
ଭଲ ପାଇବା ଏବଂ ଶୁଭକାମନା ଦେବା, ଯାହାଫଳରେ ସେମାନେ ଉତ୍ସାହିତ ହୋଇ ଆମ ପାଇଁ ଆହୁରି ସୁନ୍ଦର ଭାବରେ ପରିବେଷଣ କରିବେ ଏବଂ ଏ କାର୍ଯ୍ୟକ୍ରମକୁ, ଏ ମାହୋଲକୁ ଆହୁରି ଆହ୍ଲାଦିତ କରିବେ। ବହୁତ ବହୁତ ଧନ୍ୟବାଦ।
ଆମର ଖାଇବା ପ୍ଲେଟ୍ ଦେଖି ନିଅନ୍ତୁ। ମୁଁ ଅଧା ଆଣିଛି, ଅଧା ଆଣି ନାହିଁ, ଆଉ ଇଚ୍ଛା ନାହିଁ ଖାଇବା। ଆକ୍ଚୁଆଲି ଆଇସ୍କ୍ରିମ୍ ଗୁପଚୁପ ଖାଇକି ପେଟ ଫୁଲ ହେଇଗଲାଣି। ଆକ୍ଚୁଆଲି ଆଇସ୍କ୍ରିମ୍ ଗୁପଚୁପ ଖାଇକି ପେଟ ଫୁଲ ହେଇଗଲାଣି, ସେଥିପାଇଁ କମ୍ ଖାଇବା ଆଣିଛି।
ବ୍ଲଗ ସରିଲା ପରେ ବେଶୀ ଖାଇଦେବେ।
ନାଇଁ, ଆଇସ୍କ୍ରିମ୍ ଗୁପଚୁପ ଖାଇ ଖାଇ ପେଟ ଫୁଲ ହେଇଗଲା।
ନିହାତି ରହିବା ଦରକାର ବ୍ଲଗ। ସବୁଠୁ ଜୁନିୟର ପୁଅ ଝିଅ ସମସ୍ତେ ଜୁନିୟର।
ଆଉ ତମେ କହୁନ, ତମେ ନିଜେ କୁହ। ହ୍ୟାଲୋ ଗାଇସ୍, ତାପରେ?
Welcome to.
ସବୁଠୁ ଜୁନିୟର ଝିଅଙ୍କ ଠାରୁ, ପୁଅଙ୍କ ଠାରୁ, ସମସ୍ତଙ୍କ ଠାରୁ ସେ ଜୁନିୟର।
ହଉ।
ଭଲ ହେଇଛି।
ଏଇ, କଣ କହୁଛ? ଫାଲତୁ କଣ କହୁଛ? ମୋର ଦେହରେ
ଏଇଭଳିଆ ଆଗକୁ ବଢି ଚାଲ, ଏଇଭଳିଆ ଆଗକୁ ବଢି ଚାଲ।
ଯା ନେଇ ଯାଇ କିଛି ଆନନ୍ଦ ମୋର ଖାଇବା ସବୁ ନେଇ ପଳେଇଉଛନ୍ତି।
ମୁଁ ତମ ସହିତ ଯଦି ଅଛି।
ହଉ।
ମାଡ଼ି ଚାଲ।
ହଁ, ଏମାନେ ସବୁ ଇଣ୍ଡିଆନ କ୍ରାବ ମେଣ୍ଟାଲିଟି ସବୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏବେ ଖାଇନିଏ। ସମସ୍ତେ ଖାଇବା ଷ୍ଟାର୍ଟ କରନ୍ତୁ, ମୁଁ ଖାଇନିଏ, ଗୋଟେ ଖାଇନିଏ, ତାପରେ କଥା ହେବି। ତ ସାଙ୍ଗମାନେ, ଫାଇନାଲି ଆମର ସରିଲା ବଡ଼ାଖାନା ସେଲିବ୍ରେସନ୍ ସରିଲା। ତ ଲାଷ୍ଟକୁ ଆମେ ଏବେ ଘରକୁ ମାନେ ବ୍ୟାରେକ୍ ଗଲାବେଳେ ସମସ୍ତେ ଗୋଟେ ଆଇସ୍କ୍ରିମ୍ ନେଇକି ଆସିଲୁ, କାହିଁକିନା ଆଇସ୍କ୍ରିମ୍ ବହୁତ ସାରା ମାନେ ରହିଛି ଆଉ ଲୋକମାନେ ଅଲରେଡ଼ି ପଳେଇଗଲେଣି, ମାନେ ଖାଇବା ବହୁତ ବଞ୍ଚି ଯାଇଛି। ତ ସେଥିଲାଗି ଆମେ ଭାବିଲେ ଖାଇବା ତ ଆଉ ନେଇ ହେବନି, ବାକି ଲାଷ୍ଟ ଭାବିଲେ ଗୋଟେ ଆଇସ୍କ୍ରିମ୍ ନେଇକି ପଳେଇବା। ତ ଆମେ ତିନି ଜଣ, ଆଉ ବି ପିଲା ଆସୁଛନ୍ତି ପଛରୁ, ଆଉ କିଛି ଗଲେଣି। ତ ଭାବିଲୁ ଇଏ ଆକୁ ଶୁଣ, ଥଣ୍ଡା ହେଇକି ବି ସୁଦ୍ଧା ଆଇସ୍କ୍ରିମ୍ ପାଖରୁ ଇଏ ଛାଡୁ ହିଁ ନାହିଁ। ଆଇସ୍କ୍ରିମ୍ ମାନେ ଷ୍ଟଲକୁ ସେ ଛାଡୁ ହିଁ ନାହିଁ, ତାରି ପାଖରେ ପୁରା ଘର
କଣ ଆମର ସରିଲା, ଆମେ ଏବେ ଯାଉଛୁ ବ୍ୟାରେକକୁ। ଆମେ ଆଇସ୍କ୍ରିମ୍ ବହୁତ ସାରା ଖାଇଲୁ, ଆମ ଥଣ୍ଡା ହେଇଯାଇଛି ନା କଣ?
ତ ସାଙ୍ଗମାନେ, ଏବେ ଆଜିର ଭିଡ଼ିଓ ରୁହ, କହି ତ ଦଉନାହାନ୍ତି ଗୋଟେ।
ଏବେ ଅନ୍ଧାର ହେଇଗଲା, ଆମେ ଏବେ ରହୁଛୁ। ଆସୁନ ତମେ, ମୁଁ ଏଇ ରାସ୍ତାରେ ଯାଉଛି ଚାଲି।
ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଲା। ଫିର ଦେଖାଯିବ ନେକ୍ସଟ ଭିଡ଼ିଓରେ। ଜଣା ନାହିଁ କ'ଣ ଭିଡ଼ିଓ ଆସିଲା ପରେ, ଟ୍ରେନିଂରୁ ଆସିଲା ପରେ ଆଉ ମାନେ କେତେବେଳେ କ'ଣ ଭିଡ଼ିଓ କରିବି କିଛି ମାନେ ଜଣା ହେଇପଡ଼ୁନି। ଯେତେବେଳେ ଯାହା ଯେଟା ଟାଇମ୍ ମିଳୁଛି, ଯେଟା ମାନେ ସୁବିଧା ମିଳୁଛି, କରିଦେଉଛି। ତ ଆଜି ଗୋଟେ ବଡ଼ାଖାନା ଥିଲା, ସେଥିଲାଗି ଭାବିଲି ଆପଣମାନଙ୍କ ସହିତ ବଡ଼ାଖାନା ଭିଡ଼ିଓ ସେୟାର କରିବି। ତ ଭିଡ଼ିଓ କରିଦେଲି ଆଜି। ତ ଫିର ଦେଖାଯିବ ନେକ୍ସଟ ଭିଡ଼ିଓରେ।
ମୁଁ ବି ଏବେ ଖାଇକି ଆଇଲି, 17ଟା ଆଇସ୍କ୍ରିମ୍ ଖାଇଛି, ଆଉ ତିନିଟା।
ଏ ମା!
ଆଉ ତିନିଟା ମୁଁ ଖାଇପାରିଲିନି।
ଆଉ ତିନିଟା ତ
ମିଳିନାହିଁ ନା ଢେର ଗୁଡାକ ତ।
ନାଇଁ, ଆହୁରି ବହୁତ ସାରା ଅଛି। ମାନେ ପିଲାମାନେ ଆକ୍ଚୁଆଲି ଲାଷ୍ଟ ଇୟର ବଡ଼ାଖାନାରେ ଟିକେ ଖାଇବା ସର୍ଟେଜ ହେଇଯାଇଥିଲା, ତ ସେଥିଲାଗି ଏଥର ପୁରା ନା, ଏଥର ମାନେ ବହୁତ ମାନେ
ଏଥର ଭଲ ଅଛି।
ଏଥର ବହୁତ ମାତ୍ରାରେ ଖାଇବା ବନାଛି, ତ ଖାଇବା ବଞ୍ଚି ଯାଇଛି ଏଥର। ତ ସେଥିଲାଗି ବହୁତ ଆଇସ୍କ୍ରିମ୍ ସବୁ କହୁଛନ୍ତି, କିଏ କହୁଛି 17ଟା, କିଏ କହୁଛି 22ଟା, ଏତେ ସାରା। ମୁଁ ହେଲେ ତିନିଟା ଆଇସ୍କ୍ରିମ୍, ଏଇଟା ଲଗେଇକି ତିନିଟା। ଏଇଟା ବି ଏତେ ଯାଏ ଖାଇନି, ମୋର ପାଣି ହେଇଗଲାଣି ଆପଣଙ୍କ ସହିତ କଥା ହେଇତେ ହେଇତେ। ତୁ ଚାରିଟା ଖାଇଦେଇଛୁ। ଦୀପା ପଛରେ ଆସି ଚାରିଟା ଖାଇଦେଇଛି। ମୁଁ ସନ୍ଧ୍ୟାବେଳରୁ ଆସି ତିନିଟା ଖାଇଛି। ନିବେଦିତା ସେ ଚାରିଟା କି ପାଞ୍ଚଟା ଖାଇଦେଇଛି ବୋଧେ। ଚାଲ, ଠିକ୍ ଅଛି, କିଛି କଥା ନାହିଁ। ଯିଏ ଯିଏ ଯେତେ ଖାଇପାରିଲା, ସେମିତି କିଛି ମାନେ ନାହିଁ। ଆଜି ହେଉଛି ନା, ସେମିତି କିଛି ନଥିଲା ଲିମିଟେସନ୍, ଯିଏ ଯାହା ଖାଇପାରିବ, ଯେତେ ଖାଇପାରିବ। ଖାଇବା ବି ଆହୁରି ବହୁତ ସାରା ବଳିଛି, ଖାଇବାର ସେମିତି କିଛି ନଥିଲା। ତ ସାଙ୍ଗମାନେ, ରଖିଲୁ, ଟାଟା। କାହିଁ ତୁ ବାଏ ବାଏ।